କ୍ରିକେଟ ଇତିହାସରେ ଅନେକ ବଡ଼ ରେକର୍ଡ ହୋଇଛି। ଏହି ରେକର୍ଡ ଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଏପରି, ଯାହା ଆଜିର ସମୟରେ ଭାଙ୍ଗିବା ଅତ୍ୟନ୍ତ କଷ୍ଟକର। ଓଡିଆଇ କ୍ରିକେଟରେ ସର୍ବାଧିକ 498 ରନ୍ ସ୍କୋର କରିବାରେ ବିଶ୍ୱ ରେକର୍ଡ ଇଂଲଣ୍ଡ କ୍ରିକେଟ ଦଳ ନାମରେ ରହିଛି। ସେ ନେଦରଲ୍ୟାଣ୍ଡ ଦଳ ବିପକ୍ଷରେ ଏହି ମ୍ୟାଜିକ୍ ଫିଗରକୁ ସ୍ପର୍ଶ କରିଥିଲେ। ସେହିଭଳି ଭାରତର ବିଜୟ ମର୍ଚାଣ୍ଟ ଟ୍ରଫିର ଏକ ମ୍ୟାଚ୍ରେ ସିକିମଙ୍କ ଦଳ ମଧ୍ୟପ୍ରଦେଶ ବିପକ୍ଷରେ ମାତ୍ର ୬ ରନ୍ରେ ଅଲଆଉଟ୍ ହୋଇଯାଇଛି। ଏହା ସହିତ ପ୍ରାୟ 212 ବର୍ଷର ରେକର୍ଡ ଭାଙ୍ଗିଯାଇଛି। ଏହା ପୂର୍ବରୁ ଏହି ଲଜ୍ଜାଜନକ ରେକର୍ଡ ବିଏସ୍ ଦଳ ନାମରେ ଥିଲା। ଇଂଲଣ୍ଡ ବିପକ୍ଷରେ 12 ଜୁନ୍ 1810ରେ ବିଏସ୍ ଦଳ ୬ ରନ୍ରେ ଅଲଆଉଟ୍ ହୋଇଥିଲେ। ୯ ଜଣ ଖେଳାଳି ହୋଇଥିଲେ ଶୂନରେ ଆଉଟ୍। ବିଜୟ ମର୍ଚାଣ୍ଟ ଟ୍ରଫି ମ୍ୟାଚ୍ 21 ଡିସେମ୍ବର 2022ରେ ମଧ୍ୟପ୍ରଦେଶ ଏବଂ ସିକିମ୍ ମଧ୍ୟରେ ଖଲୱାଡ଼ ଜିମଖାନା ଗ୍ରାଉଣ୍ଡରେ ଖେଳାଯାଇଥିଲା। କ୍ରିକେଟ ଇତିହାସରେ ଏହା ମଧ୍ୟ ପ୍ରଥମଥର ହୋଇଛି, ଯେତେବେଳେ ଏକ ଦଳ ମାତ୍ର ୬ ରନ୍ରେ ଅଲଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍ରେ ଦ୍ୱିତୀୟ ଇନିଂସ ସମୟରେ ମଧ୍ୟପ୍ରଦେଶର ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଇନିଂସରେ ପ୍ରଥମ, ଦ୍ୱିତୀୟ, ତୃତୀୟ ନୁହେଁ, ସିକିମର ୯ ଜଣ ଖେଳାଳି ଶୂନ ସ୍କୋରରେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅବନୀଶ ସର୍ବାଧିକ ୪ ରନ୍ର ଇନିଂସ ଖେଳିଥିଲେ। ମଧ୍ୟପ୍ରଦେଶ ଦଳକୁ ଗିରିରାଜ ଶର୍ମା ସର୍ବାଧିକ ୫ ୱିକେଟ୍ ନେଇଥିଲେ। ତାଙ୍କ ବ୍ୟତୀତ ଆଲିଫ ହାସନ ୪ ୱିକେଟ୍ ନେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।